ଆକ୍ସନ ମୁଡ୍ରେ ବିଧାୟିକା ସୋଫିଆ ଫିରଦୋସ। ସୋଫିଆଙ୍କ ଆକ୍ସନ ଦେଖି ଛାନିଆ ମୋହନ ମାଝୀ। ସୋଫିଆଙ୍କ ଆକ୍ସନ ବଡ଼ ବଡ଼ ବାବୁଙ୍କୁ କରୁଛି ଥରହର। ଲୋକଙ୍କ ପାଇଁ ଦିନ ରାତି ଏକ କରି କାର୍ଯ୍ୟ କରୁଛନ୍ତି ସୋଫିଆ। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କିଣୁଛନ୍ତି ଜନତାଙ୍କ ମନ। ଦିନ ରାତି ଏକ କରି କରୁଛନ୍ତି ଜନତାଙ୍କ ପାଇଁ କାର୍ଯ୍ୟ। ଅଭିଯୋଗ ଆସିଲେ ତୁରନ୍ତ କରୁଛନ୍ତି ସମାଧାନ। ଏବେ ସୋଫିଆଙ୍କ ଆକ୍ସନ ବଡ଼ ବଡ଼ ବାବୁମାନଙ୍କୁ ବି କରିଦେଉଛି ଥରହର। ମହମ୍ମଦ ମୋକିମଙ୍କ ଝିଅ ହେଉଛନ୍ତି ସୋଫିଆ ଫିରଦୋସ। 2024 ନିର୍ବାଚନକୁ ଓହ୍ଲାଇ ରାଜନୀତିରେ ପାଦ ଥାପିଥିଲେ। ପ୍ରଥମ ଥର ନିର୍ବାଚନ ଲଢ଼ି ସେ ବିଜୟ ମୁକୁଟ ପିନ୍ଧିବା ପରେ ଜନତାଙ୍କ ମନ କିଣୁଛନ୍ତି ସୋଫିଆ। କଟକସ୍ଥିତ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରକୁ ଉଠାଇ ନେବା ପ୍ରସଙ୍ଗ ସିଡିଏ କୃଷକ ବଜାରଠାରେ ଥିବା ଅବକାରୀ କମିଶନରଙ୍କ କାର୍ଯ୍ୟାଳୟରେ ଅଚାନକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିଲେ ସୋଫିଆ। ତେବେ ଗତ କିଛିଦିନ ଧରି ଏଠାରୁ ରାତି ଅଧିଆ ଫାଇଲ୍ ଭୁବନେଶ୍ୱରକୁ ଟ୍ରାନ୍ସଫର ହେଉଥିଲା। କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀ ଏଠାକୁ ଆସୁନଥିବା କଥା କହିଥିଲେ ବିଧାୟିକା ସୋଫିଆ। ଆଉ କାର୍ଯ୍ୟାଳୟରେ ଯାଇ ଦେଖିଲା ବେଳକୁ ବରିଷ୍ଠ ଅଧିକାରୀ ନଥିଲେ। ଫାଇଲ୍ ଉପରେ ଫାଇଲ୍ ପଡ଼ିଥିଲା, ଚଟାଣ ଉପରେ ବି ଫାଇଲ୍ ପଡ଼ିଥିଲା। କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ଅନୁପସ୍ଥିତି ନେଇ ଅସନ୍ତୋଷ ପ୍ରକାଶ କରିବା ସହ କାର୍ଯ୍ୟାଳୟର ଅବସ୍ଥିତ ଢଙ୍ଗ ଦେଖି ଉଦ୍ବେଗ ପ୍ରକାଶ କରିଥିଲେ ସୋଫିଆ। ଏହା ସହିତ ଆଗକୁ ଜନତାଙ୍କ ସବୁ ଅଭିଯୋଗ ତୁରନ୍ତ ସମାଧାନ କରିବାକୁ କହିଥିଲେ। ତେବେ ସୋଫିଆଙ୍କ କାର୍ଯ୍ୟଶୈଳୀ ଦେଖି ବାରବାଟୀ କଟକବାସୀ ଖୁସି ହେଉଛନ୍ତି। ଏମିତି ଜଣେ ଜନପ୍ରତିନିଧିକୁ ଜିତାଇଥିବାରୁ ସମସ୍ତେ ଗର୍ବ କରୁଛନ୍ତି। Bureau report, RRS 24 news.